ଆରେ, ମୁଁ ତ ଏତେ ବାଟ ଆସିଲିଣି, ହେଲେ କେଉଁଠି ବି ଗୋଟେ ଶିକାର ମିଳୁନାହିଁ। ବହୁତ ଜୋରରେ ଭୋକ ବି ଲାଗିଲାଣି। ଯାଏ ଆଉ ଟିକେ ଆଗକୁ ଦେଖେ, କାଳେ କୁଆଡ଼େ ସେଇଠି ଶିକାର ମିଳିଯିବ। ଯାଏ ଯାଏ ମୁଁ। କଥାରେ ଅଛି ନା, ବସିବା ଠାରୁ କାଶିବା ଭଲ। ହେ ଭଗବାନ, ପ୍ଲିଜ୍ ମୋ ଭୋକ ଟିକେ ଦୂର କରିଦିଅ। ମୋ ପେଟରେ ନା ମଶା ଦୌଡ଼ିଲେଣି। ମୁଁ ଆଗକୁ ଟିକେ ଯାଏ। ଆରେ ଆରେ, ଏ କ'ଣ ମୁଁ ଦେଖୁଛି? ବଗ ଭାଇ ତ ମାଛ ଖାଉଛି। ତାକୁ ବହୁତ ମଜା ଲାଗୁଥିବ। ଶୀତ ଦିନେ ତ ମାଛମାନେ ସେଥିପାଇଁ ତା ପାଟିକୁ ପଳାଇ ଆସୁଛନ୍ତି। ମୁଁ ଯାଏ, ତାକୁ ମାଛ ଦୁଇଟା ମାଗିବି, କାଳେ ସେ ଦେଇଦେବେ, ତାହେଲେ ମୋର ପେଟ ପୁରିଯିବ। ମୁଁ ଯାଏ ଯାଏ ତାକୁ ମାଗେ। କ'ଣ ବଗ ଭାଇ, ତୁମ ପଟେ ସବୁ ଭଲ ତ?
ହଁ ଶିଆଳ ଭାଇ, ମୁଁ ଭଲ ଅଛି। ଆଉ ତୁମେ କିପରି ଅଛ?
ବଗ ଭାଇ, ମୁଁ ବହୁତ ଭଲ ଅଛି।
ହଉ ଶିଆଳ ଭାଇ, ମୋ ପାଖକୁ କ'ଣ ପାଇଁ ଆସିଥିଲ? କଥା କ'ଣ?
ଆଉ ଲାଜ କଲେ ଜମା ଚଳିବନି। କଥା କ'ଣ କି ବଗ ଭାଇ, ମୋତେ ବହୁତ ଭୋକ ଲାଗୁଛି। ତୁମେ କ'ଣ ମୋତେ ଖାଇବା ପାଇଁ ତୁମେ ଧରିଥିବା ମାଛ ମୋତେ ଦେଇପାରିବ? ଯଦି ମୋତେ ମାଛ ଦିଅନ୍ତ ନା, ତୁମର ବହୁତ ଉପକାର ହେବ।
ହଉ ଠିକ ଅଛି ଶିଆଳ ଭାଇ, ତୁମେ ସେଇଠି ଠିଆ ହେଇଥାଅ, ମୁଁ ମାଛ ନେଇକି ଯାଉଛି।
ତୁମକୁ ବହୁତ ବହୁତ ଧନ୍ୟବାଦ ବଗ ଭାଇ, ତୁମେ ମୋ ଦୁଃଖ ବୁଝିପାରିଲ। ଭଗବାନ ତୁମକୁ ଭଲରେ ରଖନ୍ତୁ।
ଏଇ ନିଅ ଶିଆଳ ଭାଇ, ଏବେ ତମେ ମାଛ ଖାଅ। ମାଛ ଖାଇକି ତମ ଭୋକ ମେଣ୍ଟାଅ। ମୁଁ ଏବେ ଆସୁଛି, ମୋର ଡେରି ହେଲାଣି।
ଠିକ୍ ଅଛି ବଗ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆରେ ସାଙ୍ଗମାନେ, ଏ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲ୍ MSM କ୍ରିଏସନ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ କାର୍ଟୁନର ମଜା ନିଅନ୍ତୁ।